ଆଉ ମୁଁ କହିଲି ଏମିତି ଏମିତି ଭିଡ଼ିଓ ବନା, ଚୋର ଯିଏ ଧରା ପଡ଼ିଥିବ ତାକୁ ସିଏ ଅନଲାଇନ୍ ପେମେଣ୍ଟ କରିବ। ଯିଏ ମାନେ ଆମ ଆମ୍ବଳେ ଯେଉଁ ଧରିବେ ସେଠୁ ପଇସା ନେଇକି ସେ କ୍ୟାରେ ସ୍ୱିଗିର ଛୋଟ ଆଇଡ଼ି କରିଦେଇଛନ୍ତି। ଆମର ଯେଉଁ ଜୋନ୍ TL sir ଅଛନ୍ତି ସ୍ୱିଗିର, ଡାଇରେକ୍ଟ ତ ଅନଲାଇନ୍ରେ ନେଇପାରିବେନି ପୋଲିସ ମାନେ। ସେ ପକେଟରେ ଏଠି ଗୋଟେ କ୍ୟାମେରା ଲାଗେ ପୋଲିସ ମାନଙ୍କର, ସେଇଟା ରେକର୍ଡ଼ ହେଉଛି କି ନାହିଁ ମୁଁ କନଫ୍ୟୁଜ୍। ଯଦି ଜଣେ ବାଙ୍ଗାଲୋର ଜୋମାଟୋ ଡେଲିଭରି କାମ କରିବ 8-9 ଘଣ୍ଟା କି 10 ଘଣ୍ଟା, ତାହେଲେ କେତେ ଟଙ୍କା ଇନକମ୍ ହୋଇପାରିବ, ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଚାଲନ୍ତୁ ଦେଖାଉଛି। ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ମୋର ନ୍ୟୁ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆପଣମାନେ ଗତ ଭିଡ଼ିଓ ଦେଖିଥିଲେ ଆମେ ସ୍ୱିଗିରେ କାମ କରିଥିଲେ। ପାଖାପାଖି ଆମେ ଗୋଟେ ଦିନ କାମ ନ କରିକି ମାତ୍ର 7-8 ଘଣ୍ଟା 9 ଘଣ୍ଟାରେ ଆମେ ସ୍ୱିଗିରେ 2000 ଟଙ୍କା ଇନକମ୍ କରିସାରିଥିଲେ। ଆଉ ମୁଁ ସନ୍ଧ୍ୟା ସମୟରେ ଜୋମାଟୋରେ ବି ମଧ୍ୟ ଯାଇଥିଲି, ଜୋମାଟୋରେ ଆମେ 500 ଟଙ୍କା ଇନକମ୍ କରିଥିଲେ। ପାଖାପାଖି ଆମେ ସଣ୍ଡେରେ ଗୋଟେ ଦିନରେ 2500 ଟଙ୍କା ଇନକମ୍ କରିଥିଲେ ଡେଲିଭରି କାମ କରିକି। ତ ଆଜି ହେଉଛି ସୋମବାର, ଆଉ ମୁଁ ସ୍ୱିଗିରେ କାମ କରୁନି ଆଜି, କାହିଁକିନା କାଲି ଯେଉଁ ଅଫର୍ଟା ଆମର ଦେଇଥିଲା 2000 ଟଙ୍କା, ସେଇ ଅଫର୍ ଆଜି ଦେଇନି। ତ ସେଇଥିପାଇଁ ମୁଁ ଭାବିଲି କି ଆମେ ସ୍ୱିଗିରେ କାମ ନ କରିକି ଜୋମାଟୋରେ କାମ କରିବା। ଜୋମାଟୋ ଯଦି ଆଜି ଆମେ କାମ କରୁଛେ ତାହେଲେ 8-9 ଘଣ୍ଟାରେ ଆମେ 1000-1200 ଟଙ୍କା କମେଇ ପାରିବା। କିନ୍ତୁ ସେଇ ଟାଇମ୍ରେ ଆମେ ଯଦି ସ୍ୱିଗିରେ କାମ କରୁଛେ ତାହେଲେ ସ୍ୱିଗିରେ ଆମର ସେତିକି ପଇସା ହେବନି। ତ ମୁଁ ଭାବିଲି ଆଜି ଆମେ ଜୋମାଟୋରେ କାମ କରିବା। ତ ପାଖାପାଖି ଆମେ ଆଜି ଜୋମାଟୋରେ 8-9 ଘଣ୍ଟା କାମ କରିବା। ଆଉ ଆପଣମାନେ ଦେଖିବେ କି ଜୋମାଟୋରେ ଯଦି ଡେଲିଭରି ଜଣେ କାମ କରୁଛି 8-9 ଘଣ୍ଟା, ତାହେଲେ କେତେ ଟଙ୍କା ଇନକମ୍ କରିପାରୁଛି। ତ ମୁଁ 9 ଘଣ୍ଟା କାମ କରିବି। 9 ଘଣ୍ଟାରେ ଆମର ଯେଉଁ ଅଫର୍ ଆଜି ଅଛି 20ଟା ଅର୍ଡ଼ର 8ଟା ଗିଗ୍ସ, ତାହେଲେ ମୋତେ ଏକ୍ସଟ୍ରା 300 ଟଙ୍କା ମିଳିବ। ଯାହା ମୁଁ ଇନକମ୍ କରିବି ତା ବାଦେ ମୋତେ ଏକ୍ସଟ୍ରା 300 ଟଙ୍କା ମିଳିବ। ତ ଯଦି ଆପଣମାନେ ଦେଖିବା ପାଇଁ ଚାହୁଁଥିବେ ଗୋଟେ ଡେଲିଭରି ବୟ 8-9 ଘଣ୍ଟା କାମ କରିକି ଜୋମାଟୋରେ କେତେ ଟଙ୍କା ଇନକମ୍ କରିପାରୁଛି, ତାହେଲେ ଭିଡ଼ିଓ ଟିକେ ଫୁଲ୍ ଦେଖନ୍ତୁ। ଅଲରେଡ଼ି ଆମର ଗୋଟେ ଅର୍ଡ଼ର ଆସିସାରିଛି, ଆମ ପାଖରେ ଅର୍ଡ଼ରଟେ ଅଛି। ଅଲରେଡ଼ି ମୁଁ ଗୋଟେ ଅର୍ଡ଼ର କମ୍ପ୍ଲିଟ୍ କରିସାରିଛି, ଏଇଟା ଆମର ସେକେଣ୍ଡ ଅର୍ଡ଼ର। ମୁଁ ଆଉ ଭିଡ଼ିଓ ବନେଇନଥିଲି, ମୁଁ ଏବେ ଆପଣମାନଙ୍କୁ ଦେଖିବା ପାଇଁ ଭିଡ଼ିଓଟା ବନାଉଛି। ତ ଆପଣମାନେ ଦେଖିପାରିବେ ଭିଡ଼ିଓ ମାଧ୍ୟମରେ କି ଯଦି ଜଣେ କାମ କରୁଛି 8-9 ଘଣ୍ଟା ଜୋମାଟୋରେ ବାଙ୍ଗାଲୋରରେ, ତାହେଲେ କେତେ ଟଙ୍କା ଇନକମ୍ ହେଇପାରିବ। ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ। ଫିଲହାଲ ଆମ ସହିତ ଗାଡ଼ି ଅଛି ଆମର, ଆଉ ଆମ ସହିତ ଅର୍ଡ଼ର ବି ଅଛି, ଦେଖନ୍ତୁ। ତ ଚାଲନ୍ତୁ, ଏବେ ଅର୍ଡ଼ର ଟିକେ ଡିଲେ ହେଲାଣି, କାହିଁକିନା ମୁଁ ଏଇ ଭିଡ଼ିଓ ଚକରରେ ଅର୍ଡ଼ରଟା ଡେଲିଭରି କରିନି। ମୁଁ ଅର୍ଡ଼ରଟା ଦେଖେଇ ବି ଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ଅର୍ଡ଼ର ଏବେ ଅଛି। ତ ଚାଲନ୍ତୁ ଅର୍ଡ଼ରଟା ଆମେ ଡେଲିଭରି କରିବା। ତ ଭିଡ଼ିଓଟାକୁ ଆପଣମାନେ ଫୁଲ୍ ଦେଖୁଥାନ୍ତୁ। ତ ଚାଲ ଯିବା, 8-9 ଘଣ୍ଟା କାମ କରିବା। ଆଉ ମାତ୍ର 9 ଘଣ୍ଟା କାମ କରିବି, 8ଟା ଗିଗ୍ସ ମାନେ 9 ଘଣ୍ଟା କାମ କରିବି। ଆଉ 9 ଘଣ୍ଟାରେ ଆମର ଜୋମାଟୋରେ କେତେ ଟଙ୍କା ଇନକମ୍ ହେଉଛି ସେଇଟା ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଏବେ ଦେଖେଇଦେବି ଆପଣମାନଙ୍କୁ କି ଏବେ ଆମର କେତେ ଟଙ୍କା କ'ଣ ହେଇଛି। ଏବେ କିଛି ତ ହେଇନି। ଅଲରେଡ଼ି ଆ ପୂର୍ବରୁ ମୁଁ ଗୋଟେ ଅର୍ଡ଼ର ମାରିଛି। ଦେଖନ୍ତୁ, ଏବେ ଆମର ଇନକମ୍ ହେଇଛି 32 ଟଙ୍କା ଗୋଟେ ଅର୍ଡ଼ର, 2ଟା ଗିଗ୍ସ। ମାନେ ମୁଁ 2ଟାରୁ ବୁକ୍ କଲି, ଗୋଟେ ଘଣ୍ଟା ହେଇଗଲାଣି ଆଉ ଗୋଟେ ଅର୍ଡ଼ର ଆସିଥିଲା। ତ ଏଇଟା ଆମର ସେକେଣ୍ଡ ଅର୍ଡ଼ର ଅଛି, 65 ନା 70 ଟଙ୍କା ଅଛି। ଏଇଟା ମୋତେ ନେଇକି ଯିବାକୁ ଦେଖାଉଛି 4.8 କିଲୋମିଟର, ମାନେ 5.5 କିଲୋମିଟର ପାଖାପାଖି ହେବ। ତ ଏଇ ଜାଗାରେ ଆମର କଷ୍ଟମର ଦେବାର ଅଛି। ତ ଚାଲନ୍ତୁ ଯିବା, 15 ମିନିଟ୍ ଲାଗିବ। 15 ମିନିଟ୍ ପରେ ଆମର କେତେ ଟଙ୍କା ଇନକମ୍ ହେଉଛି ତାହେଲେ ଆପଣମାନେ ଭିଡ଼ିଓଟିକୁ ଦେଖିଲେ ହିଁ ଜାଣିପାରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଦେଖିଲେଣି, ନିହାତି ଭାବରେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ। ଯେଉଁମାନଙ୍କର ଡେଲିଭରି କାମ କରିବାରେ ଇଣ୍ଟରେଷ୍ଟ ଅଛି, ବାଙ୍ଗାଲୋର କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ଭିଡ଼ିଓଟାକୁ ସେୟାର କରିନେବେ। ଏବେ ବାହାରେ ଯିବା ଆମ କାମରେ। ତ ଏବେ ଆସିକି ଆମେ କଷ୍ଟମର ଲୋକେସନରେ ପହଞ୍ଚିଗଲେ, ଆଉ ଆମ ଅର୍ଡ଼ର ଆମ ପାଖରେ ଅଛି। ଲୋକେସନ୍ କଷ୍ଟମର 4th floor P3 ଅଛି। ତ ଚାଲନ୍ତୁ ଆଜିର ଫାର୍ଷ୍ଟ ଅର୍ଡ଼ର ଆମେ ଡେଲିଭରି କରିବା। ତ ଏଠି ଆମର ମଉସା ଜଣେ ଅଛନ୍ତି। ତ ଫାର୍ଷ୍ଟ ଆମେ ନମ୍ବର ଏଣ୍ଟ୍ରି କରିବା। ତ ଚାଲନ୍ତୁ ଯିବା କଷ୍ଟମର ଲୋକେସନ୍ ଉପରକୁ, 4th floor P3 order ଆମ ସାଥିରେ ଅଛି। ଏବେ ଆମେ ଯାଉଛେ। ତ ଏମିତି ହିଁ ଆମେ ଡେଲିଭରି ଅର୍ଡ଼ର କରୁ। P3। Lift ଖୋଲିଗଲା, ଏବେ ଆମେ ଯିବା 4th floor. Fourth floor. ତ ଏମିତି ହିଁ ଆମେ ଡେଲିଭରି ଅର୍ଡ଼ର ଗୁଡ଼ା କରୁ। ଏମିତି ଗୋଟେ ପରେ ଗୋଟେ ଅର୍ଡ଼ର ଆସେ, କଷ୍ଟମର ଲୋକେସନ୍ ଆସେ, କଷ୍ଟମର ଯାଇକି ଦେବୁ। ଏତିକି ହିଁ କାମ ଡେଲିଭରି ଲାଇନ୍, ଆଉ କିଛି କାମ ନାହିଁ। ଯେଉଁମାନେ ବହୁତ ବଡ଼ କାମ କରୁଛନ୍ତି ସେମିତି କିଛି ନାହିଁ। ହଁ, ବାକି ମେହନତ ଅଛି। ବାହାରେ ଡ୍ରାଇଭିଂ କରିବା ଟିକେ ମୁସ୍କିଲ, ଫିର୍ ବି ପଇସା ଅଛି ନା, ସେଥିପାଇଁ ପିଲା କରନ୍ତି ବାଧ୍ୟରେ। ତ ଚାଲ କଷ୍ଟମରକୁ ଖାଇବା ଦେଇଦେବା। ତାଙ୍କର ଅଛି P3, ଦେଖନ୍ତୁ P3 ଅଛି। Thank you sir. ଚାଲନ୍ତୁ ଏ ଅର୍ଡ଼ରଟାକୁ ଆମେ ଡେଲିଭରି କରିବା।
ତ ଏଇ ଅର୍ଡ଼ର ଆମକୁ ମିଳିଗଲା 65 ଟଙ୍କା। ଆପଣ ଦେଖିପାରୁଥିବେ, ପାଖାପାଖି 51 ମିନିଟ୍ ଲେଟ୍ ହେଇଗଲା। ସେଇଟା କ'ଣ ପାଇଁ ଲେଟ୍ ହେଲା କହୁଛି ଆପଣମାନଙ୍କୁ। ଆକ୍ଚୁଆଲି ମୁଁ ଭିଡ଼ିଓ ସୁଟ୍ କରୁଥିଲି, ସେଇଥିପାଇଁ ଟିକେ ଲେଟ୍ ହେଇଗଲା। ଆଉ ଏ କଷ୍ଟମର ଲୋକେସନକୁ ଆସିକି ମୁଁ ଗୋଟେ ଭିଡ଼ିଓଟା ଅପଲୋଡ଼ କରିବାର ଥିଲା, ସେ ଅପଲୋଡ଼ କରିଦେଲି, ସେଇଥିପାଇଁ ଟିକେ ଲେଟ୍ ହେଇଗଲା। ଦୁଇଟା ଅର୍ଡ଼ର ଦେଇ ସାରିଲେଣି। ଏଇଟା ଆମର ଥାର୍ଡ଼ ନମ୍ବର ଆସିବ। ଏବେ ଯେଉଁ ଅର୍ଡ଼ରଟା ଆସିବ, ଏଇଟା ଥାର୍ଡ଼ ନମ୍ବର ଅର୍ଡ଼ର ଆସିବ। ତ ଆମେ ଲିଫ୍ଟ କ୍ଲୋଜ୍ କରିନେଲେ। ତ ଚାଲନ୍ତୁ ଯିବା, ଦେଖିବା ଆମର ଥାର୍ଡ଼ ଅର୍ଡ଼ର କେତେବେଳେ ଆସୁଛି। ଭାଇ ମୋତେ ସେଲ୍ଫି ମାଗିଲାଣି, ତ ଚାଲ ଆଗ ତାକୁ ସେଲ୍ଫି ଦେବାକୁ ପଡ଼ିବ। ଆପଣମାନେ ବହୁତ ପିଲା ଭାବୁଥିବେ କି ଭାଇ, ତୁମେ ଟି ସାର୍ଟ କ'ଣ ପାଇଁ ପିନ୍ଧୁନ ଜୋମାଟୋର? ତ ଜୋମାଟୋ ଟି ସାର୍ଟ କ'ଣ ପାଇଁ ପିନ୍ଧୁନି, ସେଇଟା ଆପଣଙ୍କୁ କହିଦେଉଛି। ଏବେ ଜୋମାଟୋର ଅପଡ଼େଟ୍ କ'ଣ ହେଇଛି ସେଇଟା ମୁଁ ଜାଣିନି, ହେଲେ ସେ ଟି ସାର୍ଟ ଏବେ କମ୍ପଲସରି ମାଗୁନି। ଆଉ ଆଗରୁ ଟି ସାର୍ଟକୁ ବ୍ୟାଗ୍ ଆସୁଥିଲା ଏଇ ଜୋମାଟୋର ଲୋଗୋ ଲେଖା ହେଇକି, ଏବେ ଆଉ ଜୋମାଟୋର ଲୋଗୋ ବି ମାନେ ଲେଖା ହେଇକି ଆସୁନି। ତ କ'ଣ ପାଇଁ କମ୍ପାନୀ ଚେଞ୍ଜ କରିଛି, ସେଇଟା ତ ମୁଁ ଜାଣିନି। ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଖାଉଛି, ଦେଖନ୍ତୁ। ଏବେ ମୋତେ ବ୍ୟାଗର କେବଳ ଫଟୋ ମାଗିଛି, କିନ୍ତୁ ସେ କ'ଣ ପାଇଁ ତାର ନିଜ ବ୍ରାଣ୍ଡ ଉଠେଇଦେଲା ଟି ସାର୍ଟରୁ, ସେଇଟା ତ ମୁଁ ଜାଣିନି। ବଟ୍ ସେ ଜୋମାଟୋର ବ୍ୟାଗ୍ ଏବେ ବି ସେ ମାଗୁଛି, ମାନେ ଜୋମାଟୋର ବ୍ୟାଗ୍ ତୁମେ ୟୁଜ୍ କରିବ, ବ୍ୟାଗ୍ ବିନା ବ୍ୟାଗରେ ତୁମେ କାମ ହିଁ କରିପାରିବନି, ସେ ସେଇଟା ମାଗୁଛି। ଆଉ ବାକି ଦେଖନ୍ତୁ, ଦେଖନ୍ତୁ, ଦେଇଦେଲି। ମାନେ ମୁଁ ଧରିଛି ମୋବାଇଲ, ଏଇଟା ମୁଁ ଦେଇଦେଲି, କାହିଁକିନା ଏବେ ଜୋମାଟୋ ନିଜ ବ୍ରାଣ୍ଡ ନିଜେ ସେ ଉଠେଇ ଦେଇଛି। ସେଇଟା କ'ଣ ପାଇଁ ସେ ଉଠେଇଛି, ସେଇଟା ସେ କମ୍ପାନୀ ଜାଣିଥିବ। ତ ଏବେ ଯେତିକି ବି ବ୍ୟାଗ୍ ଆସୁଛି, ମାନେ ଏଇ ଲୋଗୋ ବି ଲେଖା ଆସୁନି। ମାନେ ଏଇ ଦେଖନ୍ତୁ, ଲେଖା ହେଇଛି ଜୋମାଟୋ, ତାର ଲୋଗୋ ବି ଏବେ ଆଉ ମାନେ ଜୋମାଟୋ ଯେତେବେଳେ ଡେଲିଭରି ହେଉଛି ଅର୍ଡ଼ର ଗୁଡ଼ାକ, ସେଥିରେ ବି ଜୋମାଟୋର ଲୋଗୋ ବି ଆସୁନି। ମାନେ ସେ କ'ଣ ପାଇଁ ଉଠେଇଲା, ସେ ଜୋମାଟୋ ହିଁ ଜାଣିଥିବ। ନିଜ ବ୍ରାଣ୍ଡ ନିଜେ ହିଁ ଉଠେଇଦେଲା। କ'ଣ ପ୍ଲାନ୍ ଥିବ ଜୋମାଟୋର, ସେଇଟା ସେ ଜାଣିଥିବ। ତ କିଛି ପିଲା ଭାବୁଥିବେ କି ମୁଁ ଟି ସାର୍ଟ କ'ଣ ପିନ୍ଧୁନି, ସେଇଥିପାଇଁ ଟି ସାର୍ଟ ପିନ୍ଧୁନି। ତ କିଛି ମ୍ୟାଣ୍ଡେଟରୀ ନାହିଁ ଟି ସାର୍ଟ ପିନ୍ଧିବା ପାଇଁ, ଯେଉଁଥିପାଇଁ କି ବିନା ମାନେ ସିଭିଲ୍ ଡ୍ରେସ୍ ଆସିକି ତୁମେ ଡେଲିଭରି କାମ କରିପାରିବ ଜୋମାଟୋରେ, ସେମିତି କିଛି ଇଏ ନାହିଁ। କିନ୍ତୁ କମ୍ପଲସରି ବ୍ୟାଗ୍ ନେଇଥିବା ଦରକାର, କାହିଁକିନା ବ୍ୟାଗ୍ ନ ନେଇକି ତୁମେ ଅଲଗା କେଉଁଥିରେ କୋଉଥିରେ ଖାଇବା ଢାଳି ହେଇଯିବ ନା, ସେଇଥିପାଇଁ କମ୍ପଲସରି ବ୍ୟାଗ୍ ନେଇକି। ଆଉ ଟି ସାର୍ଟ ଯାହା ପିନ୍ଧିଲେ ବି ଚଳିବ, କିନ୍ତୁ ସ୍ୱିଗିରେ ଏବେ ବି ଟି ସାର୍ଟକୁ ବ୍ୟାଗ୍ କମ୍ପଲସରି ପିନ୍ଧିବାକୁ ପଡ଼ୁଛି। ତ ଜୋମାଟୋ ନିଜେ କ'ଣ ପାଇଁ ଉଠିଲା, ସେଇଟା ବି ମୁଁ ଜାଣିନି। କିନ୍ତୁ ଏବେର ଯେଉଁ ବ୍ୟାଗ୍ ଆସୁଛି ଜୋମାଟୋର, ସେଗୁଡ଼ା ମାନେ ନିଜର ବ୍ରାଣ୍ଡିଂ ବି ଆସୁନି ଜୋମାଟୋ ଲେଖାଟା। କ'ଣ ହେଇଥିବ ସେ ଜାଣିଥିବ। ତ ଚାଲ, ଆଜିର ଦୁଇଟା ଅର୍ଡ଼ର କମ୍ପ୍ଲିଟ୍ ସରିଲା। ଯାଉଥିଲି, ସେ ବାଟରେ ଆମର ଗୋଟେ ଅର୍ଡ଼ର ପୁଣି ପଡ଼ିଗଲା। ଏବେ ଟାଇମ୍ ହେଇଗଲାଣି 3ଟା 53, ଆପଣ ଦେଖିପାରୁଥିବେ। ତ ଆମର ଏଇଟା ହେଉଛି ଆଜିର 3 ନମ୍ବର ଅର୍ଡ଼ର, ଅଲ୍ ତାଜା। ତ ଚାଲ ଯିବା, ଆଜିର ଥାର୍ଡ଼ ଅର୍ଡ଼ରଟାକୁ ଡେଲିଭରି କରିବା। ଆଉ ଏବେ ଆମେ ଅଛେ BTM layout, ଆମର ଯେଉଁ ଜୋନ୍ ସେଇଠି। ତ ଆଜିର ଥାର୍ଡ଼ ଅର୍ଡ଼ରଟା ଆମେ ଏବେ ଡେଲିଭରି କରିବା। ଓହୋ ହୋ, ଗାଡ଼ି ଆସୁଛି, କ୍ରସ୍ କରୁଛନ୍ତି ଭାଇମାନେ ଆମର। ରେଡ଼ି ରେଡ଼ି, ଚାଲ ଚାଲ। ତ ଏଠି ଆମର ସ୍ୱିଗି ଜୋମାଟୋ ପୁରା ଫୁଲ୍ ହେଇକି ଅଛନ୍ତି, ଫୁଲ୍ ହେଇକି ପୁରା କାମ ଅଛି ଭାଇ, ପୋଲିସ ପୁରା ଛିଡ଼ା ହେଇଛନ୍ତି। ଆଉ ଏଠି ଭାଇ ମୋତେ ଗୋଟେ ଜିନିଷ ମାନେ କହିବି, ଆପଣଙ୍କୁ ସେୟାର କରିବି କିଛି କିଛି ପର୍ସନାଲ୍ ଜିନିଷ। ମାନେ ଗୋଟେ ଜିନିଷ ଯେଉଁମାନେ ଡେଲିଭରି କରୁଥିବେ ସେମାନେ ଜାଣିଥିବେ, ତୁମେ ଯାଉଥିବ ବାଟରେ ପୋଲିସ ମାନେ ରଖନ୍ତି, ତୁମେ ଭାବିବ ଆରେ ମୋତେ କାହିଁ ରଖିଲା? ସେଠି ସେ କ'ଣ କରନ୍ତି ନା ପଚାରନ୍ତି, ଭାଇ କ୍ୟାସ୍ ଅଛି ତୋ ପାଖରେ?
Yeah.
ଆଉ କ୍ୟାସ୍ ଅଛି ଯଦି ଦେ। ତ ସେ କ୍ୟାସ୍ଟା କ'ଣ ପାଇଁ ମାଗନ୍ତି? ଗୋଟେ ଚୋରଟାକୁ ଧରିଥିବ ନା କି ଟ୍ରାଫିକ୍ ରୁଲ୍ସ ଭାଙ୍ଗିଥିବ କି ହେଲମେଟ୍ ପିନ୍ଧିନଥିବ, ସେ ଜାଗାରେ ଡାଇରେକ୍ଟ ତ ଅନଲାଇନ୍ରେ ନେଇପାରିବେନି ପୋଲିସ ମାନେ ସିଏ, ଆଉ ଅଫଲାଇନ୍ରେ ମାନେ ନେଲେ ତାଙ୍କୁ ପୁରା ସୁବିଧା, ମାନେ କେହି ଧରିପାରିବେନି କି ଜାଣିପାରିବେନି। ତ କ୍ୟାମେରା ଲାଗିଛି, ମୋତେ ଲାଗେ ତାଙ୍କ ପାଖରେ ଯେଉଁ ପକେଟ୍ରେ ଏଠି ଗୋଟେ କ୍ୟାମେରା ଲାଗେ ପୋଲିସ ମାନଙ୍କର, ସେଇଟା ରେକର୍ଡ଼ ହେଉଛି କି ନାହିଁ ମୁଁ କନଫ୍ୟୁଜ୍। କାହିଁକିନା ନିଜ ପକେଟ୍ରେ ରଖିକି ସେମାନେ ପଇସା କେମିତି ନେଇ ଆଣନ୍ତି, ମାନେ କଥାବାର୍ତ୍ତା ହୁଏ, ସେଇଟା ତ ମୁଁ ଜାଣିନି। ହେଲେ ଏମିତି ମୋ ସହିତ ବହୁତ ଥର ହେଇଛି। ମୁଁ ଯାଉଥିବି ବାଟରେ ପୋଲିସ ମାନେ ରଖନ୍ତି, କହେ କ୍ୟାସ୍ ଅଛି? କହିବି ନା। ତୁ ଯା ଯା ଯା, କ୍ୟାସ୍ ଯା। ତ ସେଇ କ୍ୟାସ୍ଟା ସେ କଷ୍ଟମରଠୁ, ମାନେ ଏଇ କଷ୍ଟମର କହୁଛି, ଯେଉଁ ଚୋର ଯିଏ ଧରା ପଡ଼ିଥିବ ତାକୁ ସିଏ ଅନଲାଇନ୍ ପେମେଣ୍ଟ କରିବ। ଯିଏ ମାନେ ଆମ ଭଳି ଯେଉଁ ଧରିବେ ସେଠୁ ପଇସା ନେଇକି ସେ କ୍ୟାସ୍ଟା ଧରି, ମାନେ ଅନଲାଇନ୍ରେ ପୋଲିସ ବାଲା ଏଠି ହିଁ ନେଉନାହାନ୍ତି, ବହୁତ ସ୍ମାର୍ଟ। ତ ସେଇଟା ଯେଉଁମାନେ ଆକ୍ଚୁଆଲି ଏକ୍ସପିରିଏନ୍ସ ଏଇଟା ଥିବ, ସେମାନେ ମୋତେ କମେଣ୍ଟ ଟିକେ ଜଣାଇବେ କି ହଁ ଭାଇ, ତୁମେ ଠିକ୍ କଥା କହୁଛ ବୋଲି। ତ ଚାଲ, ପୋଲିସ ମାନେ ତ ଏଠି ଏମିତି ମାନେ ଚୋରକୁ ଧଇଲା ମାନେ 100 ଟଙ୍କା ଦେଲେ ବି କାମ ହେଇଯାଉଛି ଭାଇ। 100 ଟଙ୍କା ପକେଟରେ ପୁରେଇ ଦେବା, ବାସ୍ କାମ ହେଇଗଲା। ଏଠି ବୋଲି ନା ଆମ ଓଡ଼ିଶା ଚାଲୁଛି ସେମିତି, ଟିକେ କହିଦେବ କମେଣ୍ଟରେ। ଆଉ ଆମ ଓଡ଼ିଶାରେ ପୋଲିସ ମାନେ ଯଦି ଧଇଲେ ଟ୍ରାଫିକ୍ ବାଲା କେତେ ଟଙ୍କା ନିଅନ୍ତି ଲାଞ୍ଚ, ମାନେ ପକେଟରେ? ଯଦି ତାଙ୍କ ତ ବିଲ୍ କାଟିଲେ ସେଇଟା ଗଭର୍ଣ୍ଣମେଣ୍ଟକୁ ଯିବ, ଯଦି ବିଲ୍ ନ କାଟିଲେ କେତେ ଟଙ୍କା ସେଇଟା ତାଙ୍କୁ ଦେବାକୁ ପଡ଼ୁଛି, ସେଇଟା ଟିକେ କମେଣ୍ଟ ବକ୍ସରେ ଟିକେ ଜଣେଇବେ। ଆଉ କେତେ ଟଙ୍କା ନେଉଛନ୍ତି ଚାଲାଣ କାଟିବା ପାଇଁ, ମାନେ ଚୋରାରେ? ଏମିତି ନାହିଁ, ଚୋରାରେ କେତେ ଟଙ୍କା, ଓଡ଼ିଶାରେ କେତେ ଟଙ୍କା ନେଉଛନ୍ତି? ବାଙ୍ଗାଲୋରରେ 100, 150 ଟଙ୍କା, 200 ଟଙ୍କାରେ କାମ ହେଇଯାଉଛି, ଓଡ଼ିଶାରେ କେତେ ନେଉଛନ୍ତି ଟିକେ କହିବେ। ଆଉ ଆଜିର ଥାର୍ଡ଼ ଅର୍ଡ଼ର ବି ଆମେ ଆଣି ସାରିଲେଣି। ତ ଚାଲନ୍ତୁ ଆଜିର ଥାର୍ଡ଼ ଅର୍ଡ଼ରଟା ବି ଡେଲିଭରି କରିବା। ଆଉ ଗୋଟେ ବଢ଼ିଆ ଜିନିଷଟେ ହେଲା ଭାଇ, ସ୍ୱିଗିର ଲଙ୍ଗ ଲଙ୍ଗ ଅର୍ଡ଼ର ଦେଉଥିଲା। ତ ଏଇଠି ନା ଆମର ମ୍ୟାନେଜର ବସିଥିଲେ ସ୍ୱିଗିର, ତାଙ୍କୁ ମୁଁ ଜୋମାଟୋ ID ତା ସହିତ ଆଉ ମୁଁ କହିଲି ଏମିତି ଏମିତି ଭିଡ଼ିଓ ବନାଏ, ମୋତେ ରେଫର କଥା କହିଲେ ବି। ଆଉ ମୋ ରେଫର କେତେ ଟଙ୍କା ମୁଁ ଇନକମ୍ କରିଛି, ସେ ଶୁଣିକି ଭାଇ ସକ୍ ହେଇଗଲେ। ତ ସେଇଟା ଛାଡ଼। ତ ମୋର ଏବେ ସ୍ୱିଗିର ଛୋଟ ଆଇଡ଼ି କରିଦେଇଛନ୍ତି। ଆମର ଯେଉଁ ଜୋନ୍ TL sir ଅଛନ୍ତି ସ୍ୱିଗିର, ସେ ମୋର ଆଇଡ଼ିଟା ଛୋଟ କରିଦେଇଛନ୍ତି, କୁହାକୁହି କରି କରିଦେଇଛି ମୁଁ। ତ ଯାହା ଗୋଟେ କାମ ବାଜିଗଲା, ଭିଡ଼ିଓ ବନେଇଲେ ଭାଇ ଏଇଟା ହେଉଛି ଗୋଟେ ଫାଇଦା। ମାନେ କ'ଣ ନା ଦେଖିଲା ମାନେ ଭିଡ଼ିଓରେ ତୁମେ ଭିଡ଼ିଓ ବନଉଛ କି କ'ଣ, ସବୁ କାମ ଟିକେ ଇଜିଲି ସଲ୍ଭ ହେଇଯାଏ। ଆପଣମାନେ ଦେଖିଥିଲେ, ଆମେ 3ଟା ବେଳକୁ ଜୋମାଟୋରେ ଜଏନ୍ ହେଇଥିଲେ। ଆଉ ଏବେ ଟାଇମ୍ ହେଇଗଲାଣି 6:30। ମୁଁ ଆସିକି 6:30ରେ ଘରେ ପହଞ୍ଚିଲି। ଆଉ ମୁଁ ଗିଗ୍ସ ବୁକ୍ କରିଥିଲି 3ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ। ତ ଆସିଲା ବେଳକୁ ଘରକୁ 6:30 ହେଇଗଲାଣି। ତ ମୋର ଏଇ 3 ଘଣ୍ଟାରେ ଜୋମାଟୋରେ କେତେ ଟଙ୍କା ହେଲା, ଚାଲନ୍ତୁ ଦେଖିବା। ତାପରେ ବି ଆମେ ଡିନରରେ ନାଇଟ୍ରେ ଆମେ କାମକୁ ଯିବାକୁ ପଡ଼ିବ। ଆଉ ସେଇ ଦିନ ସାରାରେ ଆଜି ଯାହା ବି ଯେତିକି ଆମେ କାମ କଲେ, କେତେ ଟଙ୍କା ଇନକମ୍ ହେଉଛି, ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖିବା ପାଇଁ ମୁଁ ସବୁବେଳେ ଟ୍ରାଏ କରୁଛି, ଟ୍ରାଏ ବି କରିବି। ତ ଚାଲନ୍ତୁ, ଆପଣଙ୍କୁ ଦେଖାଉଛି ଏବେ ଯେଉଁ ମୁଁ 3 ଘଣ୍ଟା କାମ କରିକି ଆସିଲି, କେତେ ଟଙ୍କା ହେଲା ଦେଖାଉଛି। ଟାଇମ୍ ହେଇଗଲାଣି 6:34 ଆଉ ଆମର 3 ଘଣ୍ଟାରେ 242 ଟଙ୍କା ହେଇଛି। ତ ଏବେ 6ଟା ହେଲା, ମୋତେ ପୁଣି 7ଟାରେ ଲଗ୍ଇନ୍ କରିବାର ଅଛି। ଆଉ ମୋ ଚାର୍ଜ ବି ଦେଖନ୍ତୁ 12% ଅଛି। ତ ମୋତେ ଜଲ୍ଦି ଚାର୍ଜ କରିକି ରାତି 12ଟା ପର୍ଯ୍ୟନ୍ତ ବି ମୋତେ କାମ କରିବାର ଅଛି। ଆଉ ସେଇ ଭିତରେ ଆମର ଖାଇବା ବି ଟିକେ ବନେଇଦେବା। ମୁଁ ଅଣ୍ଡା ଆଣିଛି ଆଉ ଅଣ୍ଡାକୁ ଆଉ ଗୋଟେ ବଢ଼ିଆ ଜିନିଷ ଗୋଟେ ବନେଇବି, ତ ସେଟା ବନେଇକି ଖାଇବା। ଆଉ ତ ଦେଖନ୍ତୁ, ଆସିକି ସାଥେ ସାଥେ ଆମେ ଏଗ୍ ରାଇସ୍ ବାଡ଼େଇ ଦେଲେ। ଆଉ ଏଠି ତ ଲୋକ ପ୍ରାୟ ବାହାରେ ଏଇ ଏଗ୍ ରାଇସ୍ କରି ଖାଆନ୍ତି। ଜୋମାଟୋ, ସ୍ୱିଗି ଧର, ଅଟୋବାଲା ଧର, ଯିଏ ବି ଧର, ମାନେ ସମସ୍ତେ ପ୍ରାୟ ସେ ବାହାରେ ଖାଇବା ଖାଆନ୍ତି। ଆଉ ମୁଁ ବି ସେଇ ଅଣ୍ଡା ଆଉ ବାଡ଼େଇକି ସେ ଏଗ୍ ରାଇସ୍ ଟିକେ ବାଡ଼େଇଦେଲି। ତ ଭାତ ଗୋଟେ ବଳିଥିଲା, ସେଟା ଖାଇଦେଇକି ପୁଣି ବାହାରେ ଡ୍ୟୁଟିକି। ଆଉ ଆମେ ଏତିକି କରିକି ଭାଇ 50 ଟଙ୍କା ସେଭିଂ କରିଦେଲେ। 50 ଟଙ୍କା। ତ ଚାଲ ଖାଇବା ଆଉ। ତ ସାଙ୍ଗମାନେ, ମୁଁ ଘରେ ଥିଲି, ଅର୍ଡ଼ରଟା ଆସିଗଲା ଭାଇ। 60 ଟଙ୍କାର ଅର୍ଡ଼ର ଆସିଛି, ରିଟର୍ନ ଜୋନ୍। ଆଚ୍ଛା, ଗୋଟେ ଯେଉଁ ଆସିଲା ବେଳକୁ ଗୋଟେ ଅର୍ଡ଼ରଟା ଥିଲା, ସେଇଟା ରିଟର୍ନ ଅର୍ଡ଼ର ପଇସାଟା ଦେଇଛି। ତେବେ ଟାଇମ୍ ହେଇଗଲା 7:20। ତ 7:20 ହେଇଗଲାଣି, ଚାର୍ଜ ହେଇଗଲାଣି ମୋର 89%, ମାନେ 90% ହେଇଗଲାଣି। ତ ଏମିତି ମୁଁ କାମ କରେ। ଆଉ ଦେଖିପାରୁଥିବେ ମୋ ରୁମ୍ଟା କେମିତି କ'ଣ ହେଇପଡ଼ିଛି, ପୁରା ଛେନଛତ୍ର। ଏଠିକିନା ମୁଁ ଟ୍ରାଇପଡ଼ଟା ଅଛି, ଏଠିକିନା ମୁଁ ଭିଡ଼ିଓ ସୁଟ୍ କରେ। ଆଉ ଡିଜିଟେକ୍ରେ କିନ୍ତୁ ଅଳନ୍ଧୁ ହେଇକି ପଡ଼ିଛି। ତ ଏମିତି ଚାଲ ଯିବା, ପୁଣି କାମ କରିବା ଆଉ ଦେଖିବା କେତେ କ'ଣ ହେଉଛି। ଆଉ ଏମିତି ତ ଚାଲେ ଲାଇଫ୍ ମୋର, କାମ କର, ଭିଡ଼ିଓ ବନାଅ, ରୋଷେଇବାସ କର, କାହା ସହିତ କଥାବାର୍ତ୍ତା, କାହା ସହିତ କଥା ହୁଅ, ଏମିତି ଚାଲେ। ଆଉ ଚାଲ ଯିବା। ସାଙ୍ଗମାନେ, ଏବେ ଆସିକି ଆମେ ଘରେ ପହଞ୍ଚି ସାରିଲେଣି। ଆଉ ଏବେ ପାଖାପାଖି ଟାଇମ୍ ହେଇଗଲାଣି, ଆପଣଙ୍କୁ ଦେଖେଇ ଦେଉଛି ଟାଇମ୍ କେତେଟା ହେଲାଣି। ଏବେ ଟାଇମ୍ ହେଇଗଲା 12:50। ଆପଣଙ୍କୁ କହିଥିଲି କି ମୁଁ ଆଜି ଜୋମାଟୋରେ କାମ କରିବି ସେଇ 8-9 ଘଣ୍ଟା। ତ ଆମେ କାମ ଷ୍ଟାର୍ଟ କରିଥିଲେ 3ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଆଉ 7ଟାରୁ ରାତି 12ଟା ପର୍ଯ୍ୟନ୍ତ। ତ ମୁଁ ଆସିଲା ବେଳକୁ ଟିକେ ଲେଟ୍ ହେଇଗଲା ଖାଇବା ପିଇବା କରିକି। ତ ଚାଲନ୍ତୁ ଆମେ ଦେଖିବା, ଯଦି ଜଣେ ବାଙ୍ଗାଲୋର ଜୋମାଟୋ ଡେଲିଭରି କାମ କରିବ 8-9 ଘଣ୍ଟା କି 10 ଘଣ୍ଟା, ତାହେଲେ କେତେ ଟଙ୍କା ଇନକମ୍ ହୋଇପାରିବ, ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଚାଲନ୍ତୁ ଦେଖାଉଛି। ତ ଗାଇଜ୍, ଫାର୍ଷ୍ଟ ଟାଇମ୍ ଦେଖି ନିଅନ୍ତୁ, ଏବେ ହେଇଗଲାଣି 12:51। ତ ଆକ୍ଚୁଆଲି ମୁଁ 12:51 କ'ଣ ପାଇଁ ଗଲା, ମୁଁ ଟିକେ ଆସିଲା ବେଳକୁ ଟିକେ ଲେଟ୍ ହେଇଗଲା ଖାଇବା ପିଇବା କରିକି। ତ ଏବେ ଚାଲନ୍ତୁ ଦେଖିବା ଆପଣମାନଙ୍କୁ କେତେଟାରୁ ଆମେ ଅର୍ଡ଼ର ଷ୍ଟାର୍ଟ କଲେ ଆଉ କେତେ ଅର୍ଡ଼ର ଆମେ ଆଜି କେତେ ଟଙ୍କା ଇନକମ୍ କରିଛେ। ତ ଏଇଟା ଆକ୍ଚୁଆଲି ମୋର ହିନ୍ଦୀ ଲାଙ୍ଗୁଏଜ୍ କେମିତି କ'ଣ ଭୁଲ ଭାଲ ହେଇକି ହେଇଯାଇଛି। ହଁ, 700, 2 900 ଆଉ ଇଏ 60 ହେଇଚାଲିଛି, ମାନେ 1000 ଟଙ୍କା ଟୋଟାଲ୍ ହେଇସାରିଛି। ଇଏ 900, ଟୋଟାଲି ଆମର 1000 ଟଙ୍କା ଇନକମ୍ ହେଇସାରିଛି। ଆମେ 3ଟାରୁ ଷ୍ଟାର୍ଟ କରିଥିଲେ। ଆଉ ଆପଣମାନେ ଦେଖିଲେ କି ଯଦି ଜଣେ ଜୋମାଟୋରେ କାମ କରିବ 8-9 ଘଣ୍ଟା, ତାହେଲେ ସେ ନିହାତି 1000 ଟଙ୍କା ଇନକମ୍ କରିପାରିବ। ଆଉ ଏଇଟା ତ ଆମେ ୟେଲୋ ଗାଡ଼ିରେ କରୁଛୁ, ଧୀରେ ଧୀରେ ଯାଉଛି। ତ ଯେଉଁମାନେ ବାଇକ୍ ଫାଇକ୍ ନେଇ କାମ କରେ, ତ ସେମାନେ 1200 1300 ଇଜିଲି କମେଇ ପାରିବେ ଜୋମାଟୋରେ। ତ ଏମିତି ଥିଲା ଆଜିର ଭିଡ଼ିଓ। ତ ଆପଣଙ୍କୁ କେମିତି କ'ଣ ଲାଗିଛି, ନିହାତି ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଆଉ ଯଦି କାହାର ଜୋମାଟୋରେ କରିବାର ଇଣ୍ଟରେଷ୍ଟ ଅଛି, ସେମାନଙ୍କୁ ଭିଡ଼ିଓଟା ସେୟାର କରିଦିଅନ୍ତୁ। ଦେଖା ହେବ ଆଉ ଏକ ନ୍ୟୁ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।